ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚୌକି ୟୁକୋ ବ୍ୟାଙ୍କରୁ ଦିନ ଦ୍ୱିପହରେ ବନ୍ଧୁକ ମୁନରେ ଦୁର୍ବୃତ୍ତମାନେ ଲୁଟିନେଲେ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ ସୁନା ଗହଣା। 5 ଜଣ ଦୁର୍ବୃତ୍ତ ପ୍ରଥମେ ବ୍ୟାଙ୍କ ଭିତରେ ପଶି ଗ୍ରାହକମାନଙ୍କୁ ତଥା ବ୍ୟାଙ୍କ କର୍ମଚାରୀମାନଙ୍କ ପାଖରୁ ମୋବାଇଲ ଛଡ଼ାଇ ନେଇଥିଲେ ଓ ପରେ ବନ୍ଧୁକ ଭୁଜାଲି ଦେଖାଇ ଷ୍ଟ୍ରଙ୍ଗରୁମ୍ର ଚାବି ଓ କେସ୍ରୁ ଟଙ୍କା ନେଇ ବାଇକ୍ରେ ପଳାଇ ଯାଇଥିଲେ।
ଆଜି ହଠାତ୍ ପୁରା କଷ୍ଟମର ମାନେ ମୋ ପାଖରେ ଥିଲେ, ହଠାତ୍ ପୁରା ପଶିଗଲେ, 5 ଜଣ ପଶିଲେ। ପଶିଲା ପରେ ଗଳାର ବନ୍ଧୁକ, ଭୁଜାଲି ଆଉ ଗୁଡ଼ିଆ ଗୋଟେ ରଖିଥିଲେ। କହିଲେ ଯେ ଏପଟକୁ ସରକ, ସେ ସାଇଡ଼କୁ ସରକେଇ ଦେଲେ। ସରକେଇ ଦେଇ ସାରିଲା ପରେ ଦେଖିନି ଯେ ଆମ କ୍ୟାବିନ୍ ମ୍ୟାନେଜର ସାର୍ଙ୍କ କ୍ୟାବିନ୍କୁ ଗଲେ। କ୍ୟାବିନ୍ରୁ ଦୁଇଟା ମେସିନ୍ କିସ କାଢ଼ିକି ଆଇଲେ। ଆଇଲା ପରେ ବାହାର ପଟକୁ ଆଇଲେ। ବାହାର ପଟେ ରଖିଦେଇକି ଆବେ ଢୁକିଲେ। ଢୁକିଲା ପରେ ଆମେ ପାଖର ଆମ ମଲ୍ଲିକ ସାର୍ ଥିଲେ, ଗଣେଶ ମଲ୍ଲିକ ଥିଲେ, ତାଙ୍କୁ ନେଇକି ମ୍ୟାନେଜର ସାର୍ଙ୍କ ପାଖକୁ ଗଲେ ଯେ ଚାବି ଆଣୁ। ସାର୍ ତ ଛୁଟିରେ ଅଛନ୍ତି। ସାର୍ ଚାବି ନ ପାଇକି ସାର୍ଙ୍କ ଡୟାରେ ଚାବି ଥିଲା। ସାର୍ ଚାବି କାଢ଼ିଲା ପରେ ଲକରକୁ ଗଲେ। ଲକରକୁ ଯାଇକି କ୍ୟାସିୟର ସାର୍ଙ୍କୁ ଡାକିଲେ। କ୍ୟାସିୟର ସାର୍ଙ୍କୁ ଡାକିକି ଲକରରେ ଯାହା ଥିଲା ଜିନିଷ ସବୁ କାଢ଼ିଲେ।
ସମୟ ଦିନ 1:35। ସମସ୍ତେ ବଙ୍ଗଳା ଓ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ, କିନ୍ତୁ ଆଜି ବ୍ୟାଙ୍କର ମ୍ୟାନେଜର ଛୁଟିରେ ଥିଲେ। ଅନ୍ୟ କର୍ମଚାରୀମାନେ ବ୍ୟାଙ୍କରେ ଉପସ୍ଥିତ ଥିଲେ। ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ଅତିରିକ୍ତ ବ୍ରାଞ୍ଚ ମ୍ୟାନେଜରକୁ ନେଇ ପଚରାଉଚରା ଚଳାଇଛନ୍ତି। ଏବେ ଜଳେଶ୍ୱର ଏସ୍ଡିପିଓ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ତେବେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସେଠାରେ ଉପସ୍ଥିତ ଥିବା ସୂଚନା ମିଳିଛି।
ତ ଚୌକି ୟୁକୋ ବ୍ୟାଙ୍କର ଷ୍ଟାଫ୍ ଯାଇକି ଥାନାରେ ଖବର ଦେଲେ କି ତାଙ୍କର ବ୍ୟାଙ୍କ ଲୁଟ୍ ହେଇଛି। ଆଉ ସେମାନେ 6 ଜଣ ଦୁର୍ବୃତ୍ତ ଆସିଥିଲେ। ସେମାନେ କ'ଣ ହାତରେ ଖଣ୍ଡା ଭୁଜାଲି ତାଙ୍କୁ ଦେଖେଇକି ଭୟଭୀତ କରାଇ ତାଙ୍କୁ ଲକର ରୁମ୍ରେ ଲକ୍ କରି ତାଙ୍କର କ'ଣ ଟଙ୍କା କେତେ ନେଇଛନ୍ତି ଆଉ କ'ଣ ଗୋଲ୍ଡ ନେଇଛନ୍ତି ସେଟା ତ ଭେରିଫାଏ କରାହେଇନି। ଆଉ ସେଇ ବାବଦରେ ଆମର ଇନକ୍ୱାରି ବର୍ତ୍ତମାନ ଚାଲିଛି। ଆମର ସବୁ ବର୍ଡ଼ର ଲାଇନ୍ ବି ଚେକିଂ ଚାଲିଛି, କମର୍ଦା ପୋଲିସ, ତାଲସାରୀ ପୋଲିସ, ସବୁ ପୋଲିସ ଚେକିଂ ଚାଲିଛି। ସବୁ ଗାଡ଼ି ବି ଭେରିଫାଏ କରାହେଉଛି। ଆଉ ଆମର ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ବି ଆସିଛି, ବର୍ତ୍ତମାନ ଅଛି, ତଦନ୍ତ ଚାଲିଛି। ଆଉ
ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ସହ ବାଲିଆପାଳରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।